କିଆ ତୋର ବି ଖଣ୍ଡିଆ ହେଇଛି? ମୁଁ ଭାବୁଛି ମୋର ଏକୁଟିଆ ହେଇଛି। ତୋ ଯୋଗଣି କିଆ ମୋ ପଛରେ ଏମିତି ପଡ଼ିଛୁ କାହିଁକି? କଣ ପାଦ ଧୋଳି ନେବୁ ନା କଣ? କୋଉଟେ କଥା ବୁଝିପାରୁନୁ, ବାଲୁଗାଁରୁ କୁତରି ପର୍ଯ୍ୟନ୍ତ ମୋରି ପଛରେ ପଡ଼ିଛୁ। ଏ ତୋର ହଉଛି କଣ? ଏ ମୋ ମୁଣ୍ଡ ଗରମ କରନା, ଯା ଏଠୁ। ଯିବୁ ନା?
କଣ କହିଲୁ? ପଳେଇବି ଆଉ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏମିତି କୁକୁର ଭଳିଆ ମୋ ପଛରେ କାହିଁ ପଡ଼ିଛୁ?
କୁକୁରର ପ୍ରକୃତି କଣ?
ଅଇଁଠା ପତ୍ର ଚାଟିଆ, ଲାଙ୍ଗୁଡ଼ ହଲିଆ।
ଆଁ?
ବୋଉ ଲୋ, ମୋ ହାତ।
ଆଲୋ, ଟିକେ ଅଇଁଠା ଦେଇଦିଅ, ମୁଁ ବାଟରେ ପଳେଇବି।
କଣ?
ଶଳା, ମୋର ଜମା ଯିବାର ନାହିଁ। ଜଣଙ୍କ ପାଖକୁ ଯାଇଥିଲି, କୁଣ୍ଢେଇଲି, ଆମ୍ବ କିଳାରେ ପାହାରେ ଖାଇକି ଆଇଛି। ଆଜି ତୁ ଟିକେ ଅଇଁଠା ଦେଇଦିଏ, ମୁଁ ପଳେଇବି।
ମୋ ମୁଣ୍ଡ ଗରମ କରନା, ରାସ୍ତା କ୍ଲିୟର ଅଛି, ଯେତେ ଶୀଘ୍ର ଯା। ବୋଉ ଲୋ, ମୋ ହାତ।
କଣ କହିଲୁ? ରାସ୍ତା କ୍ଲିୟର ଅଛି? ଶଳା, ଚୌକା ଛଅ ମାରିକି ଯିବି ନା। ପ୍ରଥମ ଥର ଆଇଛି, 10 ଲକ୍ଷ ଟଙ୍କା ଦେଇଦେ, ମୁଁ ପଳେଇବି ଆଉ।
କେତେ?
10 ଲାଖ ରୁପିଆ ଦେଇଦେ, ମୁଁ ପଳେଇବି।
ହିନ୍ଦୀ କହ। ମତେ 10 ଲକ୍ଷ ମାଗୁଛୁ?
ହଁ।
ଜୀବନରେ ତ ମୁଁ 10 ଲକ୍ଷ ଦେଖିନି, ତତେ କୋଉଠୁ ଆଣିବି? ଗୋଟେ କାମ କର, ସେ ଯୋଉ ହୋଟେଲଟା ଗୋଟେ ବିକିଦେ ନହେଲେ।
ହଁ, ତୁ ତ ଯେମିତି କଥାବାର୍ତ୍ତା କରୁଛୁ କିଛି ଜାଣିନି ଆଉ। ଶଳା, ଟଙ୍କାର ହିମାଳୟ ଉପରେ ବଇଛୁ, ବାନ୍ଧି କରି ଖସେଇ ଦବୁ। ମୁଁ ଏମିତି ହେଇଠି ହନଉନୁ ଏମିତି ଛିଡା ହେଇଥିବି, ତଳେ ଥିବି ମାଙ୍କଡ ଭଳିଆ ଆ କରିକି ନେଇକି ପଳେଇବି।
ହେ, ତୋ ମୁଣ୍ଡ କାମ କରୁନି ଆଉ। ମୁଁ ଏଠି ମାଲିକାଣୀ ନୁହଁ, ଚାକରାଣୀ। ଟଙ୍କାର ଗଛ ଲଗେଇଦେବି, ଏଠୁ ନେଇ ଚାଲିଯିବୁ। ମୁଣ୍ଡ ଗରମ କରନା, ଯା ମା। ବୋଉ ଲୋ, ମୋ ହାତ।
ହେଲେ ମାଲିକର ଛୁଆଟା ତୋରି ପେଟରେ, ଆଉ ମାଲିକାଣୀର ହାତ ଡୋରିଟା ତୋରି ପାଖ, ଆଉ ଏ ବଂଶର ଉତ୍ତରାଧିକାରୀଟା ତୋରି ଗର୍ଭରେ ବଢୁ। ଏକଥା ଯଦି ସୂର୍ଯ୍ୟ ବାବୁଙ୍କ ସ୍ତ୍ରୀ ଜାଣିବେ, କଣ ହବ ତୋ ଅବସ୍ଥା?
ତମନେ କଣ କହିବାକୁ ଚାହୁଁଛ?
ଇଏ ମାନେ ସେଦିନ ଯୋଉଦିନ ତୋ ପାଖକୁ ସୂର୍ଯ୍ୟ ବାବୁ ଆସିଥିଲେ, ମୁଁ ତାଙ୍କ ପଛେ ପଛେ ଆଇଥିଲି। ସିଏ ଗାଡ଼ିଟାକୁ ବାହାରେ ରଖିଦେଇ ଘର ଭିତରକୁ ପଶିଗଲେ। ଶଳା, କବାଟଟା ଦେଲେ ସିନା ଫାଙ୍କା ଥିଲା, ମୁଁ ସେଇ କବାଟ ଫାଙ୍କାରେ ଲୁଚି ଲୁଚି ପରା ସବୁ ଦେଖିଛି। ତମେ ଯୋଉ ଭିତରେ ଖୁଚୁରା କାମ କଲ, ମେ ସବ କୁଛ ଦେଖ।
ଦେ, ମୁଁ ତ ହାତ ଯୋଡୁଛି, ଏ କଥା ସୂର୍ଯ୍ୟବାବୁ ଘରେ କିଛି କହୁନା। ସୂର୍ଯ୍ୟବାବୁ ଜାଣିଲେ ମୁଁ ତାଙ୍କ ପାଖରେ ଛୋଟ ହେଇଯିବି। ବାବୁ ଆଣି କଣ ଜାଣିଲେ କଣ କରିବେ ସେ କଥା ପରେ। ମୁଁ ତ ହାତ ଯୋଡୁଛି, ତୁ ଗୋଟେ ପଳେଇ ଯା, ପଳେଇ ଯା ଏଠୁ।
କିଛି କହିବିନି, 10 ଲକ୍ଷ ଦେଇଦେ।
ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କୋଉଠୁ?
କଣ ବା ଏମିତି କଥାବାର୍ତ୍ତା କରୁଛୁ? ଶଳା, 10 6 10 ମାସ ଲାଗିବ ଛୁଆ ଜନ୍ମ ହବା ପାଇଁ, ଆଉ ସେଇ 10 ମାସ ଭିତରେ ମୁଁ ପୁରା କୋଟିପତି ହବା ଦରକାର।
ଏଇଟା ଅସମ୍ଭବ।
ଅସମ୍ଭବ କଣ ବା? ଅସମ୍ଭବ କଣ ବା? ମୋ ଭିଲିଆନ ରୋଲଟା ତୁ ଜମା ଦେଖ। ସେ ନାଟକରେ ହିରୋଇନ ମାନଙ୍କର ଗର୍ଭକୁ ମାରି ତାଙ୍କ ଗର୍ଭ ନଷ୍ଟ କରିଛି, ହିସାବ ନାହିଁ। ଆଉ ଆଜି ଯଦି ତୁ ମୋ କଥା ରାଜି ନ ହବୁ, ତାହେଲେ ମୁଁ ଜେଣ୍ଟେଲ ମ୍ୟାନ ରୁ ଏଙ୍ଗ୍ରି ମ୍ୟାନ ହେଇଯିବି ଲୋ ସତିଆ।
ଏଇ, ଏଠି କାହିଁ ଏତେ ଜୋରେ ପାଟି କରୁଛୁ? କିଏ ତୁ?
ଉତ୍ତପ୍ତ ଆଗ୍ନେୟଗିରି, ତତଲା ଲାଭାଟା ଛାତି ଭିତରେ ଟକମକ ହେଇ ଫୁଟୁ, ବ୍ଲାଷ୍ଟ ହବା ବାକି।
ବାବୁ, ବାବୁ, ଏଇ ଲୋକଟାକୁ ଯେତେ ଶୀଘ୍ର ପାରୁଛ ବାହାର କରିଦିଅନ୍ତୁ। ଏଇଟା ଜମା ଭଲ ଲୋକ ନୁହଁ।
ଆରେ, ଏଇଠି କୋଉ ଶଳାଟା ଭଲ ଲୋକ କି?
Stop it! Out! I say fast, get out!
ବାବୁ, ଶୀଘ୍ର ଆପଣ ପୋଲିସକୁ ଖବର ଦଉନାହାନ୍ତି। ଗୋଟେ ଦୌଡ଼ି ଆଣିକି ଏଇଟାକୁ ବାନ୍ଧି ପକାନ୍ତୁ। ପୋଲିସ ଆସିଲେ ମୁଁ ଟିକେ ଛେଚିଲେ ମନ ଶାନ୍ତି ହେଇଯିବ। ଯୋଗଡ଼ି ଖିଆ ବାଡ଼ି ପଇସା ମରୁନୁ।
ରାଇଟ୍।
ଇଏ ଶୁଣ ଶୁଣ ଶୁଣ, ଇଏ ପୋଲିସ ଡାକୁନ। ମୋ ଆଗରୁ କେତେ ମାଡ଼ ଖାଇଛି, ସେ ଅଭ୍ୟାସ ମୋର ଅଛି। ହେଲେ ତମର ସେ ଅଭ୍ୟାସ ନାହିଁ, ଯୋଉଟା ଆଜି ହବ। ରେମୁଣା ଯିବ, ମୂଳା ବିକ୍ରି କରିବ। ଡାକ ପୋଲିସକି ଡାକ, ତାକୁ କହିଦେବି ତମେ ଗୋଟେ ଡାକ୍ତର ନୁହଁ, ତମେ ହଉଛ ଗୋଟେ ଜଲ୍ଲାଦ। ନର୍ସିଂ ହୋମ ଖୋଲି ରୋଗୀ ସେବା ନାଁରେ ଡୁପ୍ଲିକେଟ ମେଡିସିନ ବିକ୍ରି କରି ରୋଗୀମାନଙ୍କୁ ମାରି ଦଉଛ। ଡାକ ପୋଲିସକି ଡାକ।
ବଡ଼ ଭାଇ, ଏ ଲୋକଟା କିଏ? ଇଏ କଣ ଏମିତି ସବୁ କହିଯାଉଛି? ସତିଆ, ତୁ ଏଠି ଝୁଣ୍ଟଟା ଭଳିଆ ଠିଆ ହେଇଛୁ, ଅଥଚ ଏ ବାହାର ଲୋକଟା ତୋରି ଆଖି ଆଗରେ ବଡ଼ ଭାଇଙ୍କୁ ଏତେ କଥା କହିଯାଉଛି, ଚୁପଚାପ ଠିଆ ହେଇଛୁ କାହିଁକି?
ବାବୁଆଣୀ।
ଏ ଲୋକଟା କିଏ?
ବାବୁଆଣୀ, ଏ ଲୋକଟା ଜମା ଭଲ ଲୋକ ନୁହଁ। ଯେତେ ଶୀଘ୍ର ପାରୁଛନ୍ତି ଏଟା ଧକ୍କା ମାରି ଆଗରୁ ବାହାର କରିଦିଅନ୍ତୁ।
ଏଇ, ତୁ କିଏ? ଏଠି କାହିଁକି ଆସିଛୁ? ତା ଛଡ଼ା ତୁ ଏଠିକି ଆଗରୁ କ'ଣ କହିଲୁ? କ'ଣ କହିଲୁ ତୁ? ମୋ ବଡ଼ ଭାଇ ରୋଗୀମାନଙ୍କୁ ମାରି ଦେଉଛନ୍ତି, ଡୁପ୍ଲିକେଟ୍ ମେଡିସିନ ଲେଖୁଛନ୍ତି। ମୋ ବଡ଼ ଭାଇଙ୍କୁ ତୁ ଏଠିକି ବଦନାମ କରିବାକୁ ଆସିଛୁ? ଛି ଛି ଛି, ଏକଥା କହିବାକୁ ତତେ ଟିକେ ଲାଜ ଲାଗିଲାନି? ବାହାର ଯା ଏ ଘରୁ।
ଏ ଲାଜ କାହିଁ ଲାଗିବ? ତମେ ଜାଣିନ ବୋଲି କହୁଛ ନା ଆଉ। ଯାହାକୁ ତମେ ବଡ ଭାଇ ବୋଲି କହୁନ, ମୋ ଠାରୁ ପ୍ରମାଣ ପାଇ ସାରିଲା ପରେ ତମର ଏ ଦୁନିଆରେ ଯେତେ ଶତ୍ରୁ ଅଛନ୍ତି, ଏଇଟାକୁ ସବୁଠାରୁ ବଡ ଶତ୍ରୁ ବୋଲି ଭାବିବ।
ମୋର କିଛି ବି ପ୍ରମାଣ ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ମୋ ବଡ଼ ଭାଇ କ'ଣ।
ଏ ଜାଣିନ ବୋଲି କହୁଛ ନା?
କଣ ଜାଣିନି?
ଏ ଦେଖୁନ, ଦେଖ। ଏ ଦେଖ, ଏଇ ଭିଡିଓଟାକୁ ଟିକେ ଭଲରେ ଦେଖ।
କଣ ଦେଖେଇବ? ଭିଡିଓଟାରେ ମୁଁ ଶୋଇଛି ମେଡିକାଲ ବେଡ୍ରେ।
ଆଉ ତମ ପାଖରେ ଟିକେ ଦେଖ ଭଲ କି।
ମୋ ପାଖରେ? ମୋ ପାଖରେ ତ ନବଜାତ ଶିଶୁଟିଏ।
ଶିଶୁଟିଏ ନୁହଁ, ସିଏ ତମରି ପୁଅ।
ଆଉ କିଛି କହିବା ଦରକାର ନାହିଁ। ଆମେ ଭଲ ଭାବରେ ଜାଣିଛୁ ଆମ ମାର ପୁଅଟି ହେଇଥିଲା, ସେ ମରିଗଲା। ଏ ଘର ନ ଭାଙ୍ଗି ଚୁପଚାପ ବଣ୍ଡେଇ ଏଠୁ ଯା, ଏ ଯା ଏଠୁ।
ଶଳା, ତୁ କଣ ଅଲରାଉଣ୍ଡର? କଣ ଆଇଲୁ, ମୋବାଇଲ ଛଡେଇ ଦେଲୁ, ଇଏ ବେଶ ନୋଟରେ ଡାଇଲଗ ଆରମ୍ଭ କଲୁ, ତାପରେ ପାଥସ ନୋଟକୁ ଗଲୁ, ତାପରେ ହିଟ୍ ହେଇଗଲୁ। ଆଉ ଏଇଠି ଶୁଣୁ, ମୋର ଜମା ହିଟ୍ ହବାର ନାହିଁ। ମୁଁ ପୁରା ଥଣ୍ଡା ମିଜାସରେ କହିଦେଇ ପଳେଇବି, ଏଇ ଲୋକଟା ତମ ପୁଅଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦେଇଛି।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଏଇ, କ'ଣ କହିଲ? କ'ଣ କହିଲ ତମେ? କ'ଣ କହିଲ? ବିଷ ଇଞ୍ଜେକ୍ସନ?
ଇଏ ଦେଖୁନା, ଦେଖ ଦେଖ ଦେଖ, ଭିଡିଓଟା ଟିକେ ଦେଖ, ଭଲରେ ଦେଖ ଦେଖ। ଇଞ୍ଜେକ୍ସନ ଦେଲେ ଡାକ୍ତର ବାବୁ, ଇଞ୍ଜେକ୍ସନ ଦେଲେ।
ଆରେ, ପିଲାଟାର କଣ୍ଡିସନ ଭଲ ନଥିଲା, ବାରମ୍ବାର ତା ଦେହ ଖରାପ ହଉଥିଲା, ତାକୁ ଇଞ୍ଜେକ୍ସନ ଦେବା ଜରୁରୀ ଥିଲା।
ମୁଁ ଟିକେ ଭଲ ହେଇକି ଜୁମ୍ କରିକି ଦେଉଛି, ଦେଖ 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 ଦେଖ, ସେ ଇଞ୍ଜେକ୍ସନରେ କଣ ଲେଖା ହେଇଛି ଦେଖ।
ପଏଜନ? ତାମାନେ ବଡ଼ ଭାଇ ଆପଣ?
ସେଇ ବିଷ ଇଞ୍ଜେକ୍ସନ ଦେଇ ଇଏ ତମ ପିଲାଟାକୁ ମାରିଦେଲା। ଖାଲି ତମ ପିଲା ନୁହଁ, ଇଏ କେତେ ଯୁବକ ଯୁବତୀକୁ ମାରିଦେଇ।
କିନ୍ତୁ କାହିଁକି, କ'ଣ ପାଇଁ ବଡ଼ ଭାଇ ଏମିତି କରିଛନ୍ତି?
ଶଳା, ନିଜେ ତ ବାହା ହେଇନି କି ମାଇପ ନାହିଁ, ଟଙ୍କା ପୁଳାଏ କମଉଛି, ତମେ ସବୁ ଖାଇ ଦଉଛ। ସେଇ ନ୍ୟାୟରେ ମାଇପ ପଛେ ମରୁ, ସଉତୁଣି ରାଣ୍ଡ ହଉ, ଏଇ ନ୍ୟାୟରେ ସେ ତମ ଛୁଆଟାକୁ ମାରିଦେଲା। ତତେ ଆଉ ଭଲ ଗତି ନାହିଁ ରେ। ତୁ ସେମିତି ସହଜରେ ମରିବୁନି, କାରଣ ତୁ ବା ଡାକ୍ତର। ଡାକ୍ତର ହଉଛନ୍ତି ପ୍ରଭୁ। ତତେ କେବଳ ହାତୀ ମାରିବ, ହାତୀ ଆବୁଡ଼ରେ ପଡ଼ିଲେ ତତେ ସେ ଠିକ ଶାସନ କରିବ, ତତେ ସେ ଚକୁଟି ଚକୁଟି ଏମିତି ମାରିବ, ମରିବୁ ବେ।
ନାଇଁ ସାନ ବୋଉ, ନାଇଁ, ଇଏ ମିଛ କହୁଛି ସାନ ବୋଉ, ଇଏ ମିଛ କହୁଛି।
ହଁ।
ଆ କଥାକୁ ବିଶ୍ୱାସ କରନି ସାନ ବୋଉ।
ହଁ ବାବୁଆଣୀ, ଏଇ ଲୋକଟାକୁ ମୁଁ ଭଲ ଭାବରେ ଜାଣିଛି। ଏଇଟା ଯାହା କହୁଛି ମିଛ କହୁଛି। ବିଶ୍ୱାସ କର ବାବୁଆଣୀ, ଏଇ ଲୋକଟା ଯାହା କହୁଛି ମିଛ କହୁଛି।
କାହାକୁ ବିଶ୍ୱାସ କରିବି ଲୋ ସତିଆ? ମୋର ତ ଆଜି ମୋ ନିଜ ଉପରେ ବି ଅବିଶ୍ୱାସ ହଉଛି। ଯୋଉ ଲୋକଟାକୁ ଦେଖିଲା ପରେ ମୁଁ ଈଶ୍ୱରଙ୍କୁ ଅବିଶ୍ୱାସ କରୁଥିଲି ଆଉ ସବୁବେଳେ ଭାବୁଥିଲି ଏଇ ଦେଢ଼ଶୁର ହଉଛନ୍ତି ମୋର ପ୍ରକୃତ ଈଶ୍ୱର, ସେ ବି ତ ଆଜି ମୋ ବିଶ୍ୱାସରେ ବିଷ ମିଶେଇ ଦେଲେ ନା।
ସାନ ବୋଉ।
ଚୁପ୍, ଏକଦମ ଚୁପ୍। ଏତେ ବଡ଼ ଶୈତାନ ତମେ, ଏତେ ବଡ଼ ଶୈତାନ। ଆରେ, ଯଦି ମାରିବାର ଥିଲା ତାହେଲେ ତମେ ମତେ ମାରିଦେଲନି। ଯଦି ମତେ ମୋ ଉପରେ କିଛି ରାଗ ଥିଲା, ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲ, ତାହେଲେ ମୋ ଉପରେ ସୁଝେଇ ଦେଲନି। ଯଦି ମତେ ଶତ୍ରୁ ବୋଲି ଭାବୁଥିଲ ତାହେଲେ ମତେ କହିଲନି। ମୋ ଛୁଆଟାକୁ ନେଇ ମୁଁ ବହୁତ ଦୂରକୁ ଚାଲି ଯାଇଥାନ୍ତି। ହେଲେ କଣ କଲ ତମେ? କଣ କଲ? ଗୋଟେ ମାର ମାତୃତ୍ୱକୁ ତମେ ମାରିଦେଲ।
ମତେ ଟିକେ ବୁଝିବାକୁ ଚେଷ୍ଟା କର ସାନ ବୋଉ।
ଚୁପ୍ ହେଇଯା ତୁ, ଚୁପ୍ ହେଇଯା। କେବଳ।
କେବଳ ତମରି ପାଇଁ ଏ ସତିଆର ମୋ ଗୋଡ଼ ମୋଡ଼ିଛି। କେବଳ ତମରି ପାଇଁ ତା ପାଲଟା ଲୁଗା ମୁଁ ଧୋଇଛି। ସ୍ୱାମୀର ସ୍ତ୍ରୀ ହେଇ ବି ଆଜି ଯାଏ ମୁଁ ମୋ ସ୍ୱାମୀର ସ୍ତ୍ରୀ ହେଇପାରିନି, କାହିଁକିନା ତାଙ୍କ ସନ୍ତାନର ମା ହବାକୁ ମୁଁ ଅଯୋଗ୍ୟା, ଅଯୋଗ୍ୟା, ମୁଁ ଅଯୋଗ୍ୟା। ଶୁଣିଛ, ଶୁଣିଛ ତୁମେ ବାହାର ଲୋକମାନେ ସବୁ କଣ କହୁଛନ୍ତି? ତମେ ଶୁଣିଛ? କେବେ ଜାଣିଛ ଘରଠୁ ପର, ପରଠୁ ବାହାର ସମସ୍ତେ ମତେ କଣ କହୁଛନ୍ତି? କହୁଛନ୍ତି ମୁଁ ଗୋଟାଏ ବନ୍ଧ୍ୟା, ମୁଁ ଗୋଟେ ନିସନ୍ତାନ, ପିଲା ଜନ୍ମ କରିବାକୁ ମୁଁ ଅକ୍ଷମ। ମୋ ମୁହଁ ଚାହିଁଲେ ସମସ୍ତଙ୍କର ପାପ ହବ। ମୁଁ ଗୋଟେ ବନ୍ଧ୍ୟା, ବନ୍ଧ୍ୟା। ମୁଁ ଆଜି ବୁଝୁଛି, ବୁଝୁଛି ତମେ କାହିଁକି ଏସବୁ କଲ। ନିଜେ ତ ବାହା ହେଲନି, ସଂସାର କଲନି। କାଳେ ମୋ ଛୁଆଟା ଏ ଦୁନିଆକୁ ଆସିଥିଲେ ଏ ଘର, ଏ ସମ୍ପତ୍ତି ବାଡ଼ି ସବୁଥିର ମାଲିକ ହେଇଯାଇଥାନ୍ତା। ସେଇଥିପାଇଁ ଜାଣି ଶୁଣି ତମେ ମୋ ପିଲାଟାକୁ ମାରିଦେଲ ନା? ସହିପାରିଲ ନା ଏସବୁ? ଠିକ ଅଛି, ଆଜିଠାରୁ ଏ ଘର ତମର, ଏ ସମ୍ପତ୍ତି ବାଡ଼ି, ଏ ବ୍ୟାଙ୍କ ବାଲାନ୍ସ, ଏ ଗାଡ଼ି ସବୁ କିଛି ତମର। ତମେ ରୁହ ଏ ଘର ଭିତରେ, ତମେ ଏକୁଟିଆ ପଡ଼ି ରୁହ। ତମ ପାପ ଟଙ୍କାରେ ତିଆରି ହେଇଥିବା ଏ ଘରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ରହିବିନି। ବାବୁଆଣୀ, ଏ ମୁହୂର୍ତ୍ତରେ ଚାଲିଯିବି, ଚାଲିଯିବି ବାବୁଆଣୀ।
ତମେ କାହିଁ ଏ ଘର ଛାଡ଼ି ଚାଲିଯିବ? ତମେ ସେମିତି କୁହନି। ତମମାନଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ କିଏ ଅଛି କହିଲ?
ଭାଇ, ଭଲରେ କହୁଛି, ରାସ୍ତାରୁ ହଟିଯାଅ, ମତେ ଯିବାକୁ ଦିଅ।
ତମମାନେ ବିନା ମୁଁ ବଞ୍ଚି ପାରିବିନି ସାନ ବୋଉ।
ବାବୁ ଭାଇ, ଭଲରେ କହୁଛି, ମୋ ରାସ୍ତାରୁ
ନାଇଁ ସାନ ବୋଉ, ତମେ କାହିଁ
ବାବୁଆଣୀ, ମୋ କଥା ଟିକେ ଶୁଣ।
ହଟିଯାଅ। ଏକଦମ ଚୁପ୍ ନା, ଏକଦମ ଚୁପ୍ ହେଇଯା ତୁ। ତ ନହେଲେ ତତେ କଣ କହିବି ସେ କଥା ନିଜେ ବି ଚିନ୍ତା କରିପାରିବିନି। ଭାଇ, ଭଲରେ କହୁଛି, ମୋ ରାସ୍ତାରୁ ଉଠିଯା।
ସାନ ବୋଉ,
ଭାଇ, ଉଠିଯାଅ ମୋ ରାସ୍ତାରୁ। ଭାଇ, ଉଠ। ଆମେ
ଗୀତା, ତମର ଏତେ ସାହସ, ତମେ ମୋ ବଡ ଭାଇକୁ ମାରିଲ?
ସୂର୍ଯ୍ୟ,
ତମେ ରୁହ ଭାଇ। ଏଇଟା ସତରେ ପାଗଳି ହେଇଗଲାଣି। ମେଡିକାଲରୁ ଫେରିଲା ପରେ ୟା ମୁଣ୍ଡଟା କିଛି କାମ କରୁନି।
କାମ କରୁନି, ମୁଁ ପାଗଳି ହେଇଯାଇଛି। ଆଉ ମତେ ପାଗଳି ସଜେଇଛ କେବଳ ତମେ ମାନେ। ତମରି ମାନଙ୍କ ପାଇଁ ମୋ ମୁଣ୍ଡଟା ଆଜି ଖରାପ ହେଇଯାଇଛି।
ଆମେ କହିଥିଲୁ ତମେ ପାହାଚରୁ ଖସି ପଡ। ଆମେ ଚାହିଁଥିଲୁ କଣ ପିଲାଟା ଜନ୍ମ ହେଇସାରିଲା ପରେ ଭଗବାନ ତାକୁ ମାରି ଦିଅନ୍ତୁ ବୋଲି।
ଭଗବାନ ମୋ ପିଲାକୁ ମାରି ନାହାନ୍ତି, ମୋ ପିଲାକୁ ମାରି ଦେଇଛନ୍ତି ତମର ଏଇ ବଡ ଭାଇ। ପଚାର, ପଚାର ତମ ବଡ ଭାଇଙ୍କୁ, ସିଏ ମୋ ପିଲାକୁ ମାରିଛନ୍ତି ନା ନାହିଁ। ସେ ଭିଡିଓଟାକୁ ମୁଁ ଆଜି ମୋ ନିଜ ଆଖିରେ ଦେଖିଛି। ଚୁପଚାପ ଠିଆ ହୁଅ। ପଚାର ତମ ଭାଇକୁ, ସେ କାମ କରିଛନ୍ତି ନା ନାହିଁ। ଟିକେ ଭଲ ଭାବରେ ତାଙ୍କଠୁ ପଚାରି ବୁଝି ନିଅ। କୁହନ୍ତୁ ଡକ୍ଟର ଅମ୍ଳାନ ସାମନ୍ତରାୟ, ଆପଣଙ୍କ ସାନ ଭାଇଙ୍କ ମୁଣ୍ଡ ଉପରେ ହାତ ରଖି ଦୟାକରି କହିଦିଅନ୍ତୁ, ମୋ ପିଲାଟା ଜନ୍ମ ହେଲା ପରେ ଆପଣ ତାକୁ ଇଞ୍ଜେକ୍ସନ ଦେଇଥିଲେ ନା ନାହିଁ?
ହଁ, ଦେଇଥିଲି।
ସେ ଇଞ୍ଜେକ୍ସନଟା ଭଲ ଇଞ୍ଜେକ୍ସନ ଥିଲା ନା ବିଷ ଇଞ୍ଜେକ୍ସନ ଥିଲା?
କହିଦିଅ ଭାଇ, ମୋ ମୁଣ୍ଡ ଉପରେ ହାତ ରଖି ସବୁ ସତ କଥା କହିଦିଅ। ସେଦିନ ଆମ ପୁଅକୁ ଦେଇଥିବା ଇଞ୍ଜେକ୍ସନଟା
ବିଷ ଇଞ୍ଜେକ୍ସନ ଥିଲା। ସୂର୍ଯ୍ୟ, ତୁ ମତେ ବିଶ୍ୱାସ କର ରେ, ଆମର ପୁଅ ବା ଖୁସିରେ ମୁଁ ଏତେ ବିଫଳ ହେଇଯାଇଥିଲି ଯେ
ପିଲାଟାକୁ ମାରିଦେଲୁ। ଆରେ ତୁ ଏତେ ବଡ ଶଇତାନ! ଆରେ ଆମେ ଭାବିଥିଲୁ ରାମଚନ୍ଦ୍ରଟା, ହେଲେ ତୁ ତ ରାବଣଟା ରେ। ଆରେ ଯୋଉ ଭାଇ ତତେ ବାପା ଭଳି ଭକ୍ତି କରୁଥିଲା, ଯୋଉ ବୋଉ ଭାଇ ତତେ ଦେବତା ଭଳି ବିଶ୍ୱାସ କରୁଥିଲା, ତୁ ସେମାନଙ୍କର ସଂସାର ଉଚ୍ଛନ୍ନ କରିଦେଲୁ ତୁ।
କାହିଁକି ଭାଇ? କି ଦୋଷ ଆମେ କରିଥିଲୁ? କାହିଁକି ତମେ ଆମ ଉପରେ ଏମିତି ପ୍ରତିଶୋଧ ନେଲ?
ଆରେ ଏଇଟା ଭାଇ ନୁହେଁ ରେ, ଏଇଟା ଗୋଟେ କଂସେଇ, ଏଇଟା ଗୋଟେ ଭସ୍ମାସୁର।
ତ ବାହାରିଲୁନି କି ସଂସାର କଲୁନି, ହେଲେ ନିଜ ହାତରେ ବଂଶ ବୁଢା କାମ କରିଦେଲୁ। ଆରେ ତୁ ବାପ ହେଇକି ପୁଅଟାକୁ ମାରିଦେଲୁ ତୁ।
ପାପି ପୁରୁଷ କହୁଛ, ଭସ୍ମାସୁର କହୁଛ, ଶୈତାନ କହୁଛ, ବେଇମାନ ବି କହୁଛ। କୁହ, ସାନ ବୋଉମା ମୋ ଉପରକୁ ହାତ ଉଠେଇଲେ ତମେ ସମସ୍ତେ ମିଳିମିଶି ମତେ ମାର, ହେଲେ ଆମ ପୁଅକୁ ମୁଁ ମାରିଛି ସେଇ ଗୋଟେ କଥା କହନି। ଆରେ ପାରୁଛ ଯଦି ତମେ ସମସ୍ତେ ମୋ ତଣ୍ଟି ଚିପି ମାରିଦିଅ, ମୁଁ କିଛି କହିବିନି। ହେଲେ ସେଇ ଗୋଟିଏ କଥା କହନି ରେ, ଯୋଉ କଥାଟା ମୋ କଲିଜାକୁ ବାଧୁଛି।
ଯଦି ବାଧି ଯାଉଛି ତାହେଲେ ଏଠୁ ଚାଲି ଯାଉନା, କଣ ପାଇଁ ଛିଡା ହେଇଛ? କଣ ନିଆଁରେ ଘିଅ ଢାଳିବାକୁ? ଚାଲି ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ।
ଖାଲି ତମ ଆଖି ସାମ୍ନାରୁ ନୁହଁ, ତାଙ୍କୁ କୁହ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲିଯିବେ।
ଘର ଛାଡ଼ି ଚାଲିଯିବେ? କୁଆଡ଼େ ଯିବି ମୁଁ?
ବାବନା ଭୂତର ସ୍ଥାନ ଗାଁ ମୁଣ୍ଡ ବରଗଛରେ, ଭୂତ ପିଶାଚ ମାନଙ୍କର ସ୍ଥାନ ଗାଁ ଶେଷ ମଶାଣି ଭୂଇଁରେ।
ତୁ ଚୁପ୍ ରହ। ବୋଉମା ତ କିଛି ଭୁଲ କଥା କହିନାହାନ୍ତି। ଆରେ ଯୋଉ ଚଣ୍ଡାଳ ନିଜ ହାତରେ ବଂଶ ବୁଢା କାମ କରିପାରେ, ବାପ ଏଇ ପିଲାଟାକୁ ମାରି ଦେଇପାରେ, ସେ ଯେ କେତେବେଳେ ତମ ଦି ଜଣକୁ ମାରି ନଦବ ତାର ଗ୍ୟାରେଣ୍ଟି କିଏ ଦବ ରେ? ଏ ତାର ଗ୍ୟାରେଣ୍ଟି କିଏ ଦବ? ମତେ କଥା କହ, ତାର ଗ୍ୟାରେଣ୍ଟି କିଏ ଦବ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତମେ ଯୋଉ ପିଲାଟା ତିଆରି କରୁଛ, ଆଉ ଏ ପାପିଟା ଯଦି ଏଇ ଘରେ ରହିବ ତାହେଲେ ସତିଆ ପେଟରେ ବଢୁଥିବା ସେ ପିଲାଟାକୁ ଏ ମାରିଦବ।
ନାଇଁ, ତମେ ସେମିତି କଥା କୁହନି। ଏମିତି ହବାକୁ ମୁଁ କେବେ ବି ଦେବିନି। ମୋ ଜୀବନର ଶେଷ ଆଶା ଭରସା ଟିକକୁ ମୁଁ କେବେ ବି ମାଟିରେ ମିଶାଇ ଦେବାକୁ ଦେବିନି, କେବେ ବି ନୁହଁ। ଏଠି ଘଟଣା ଭଳିଆ ଠିଆ ହେଇଛ କାହିଁକି? ତମ ଭାଇଙ୍କୁ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯିବାକୁ କୁହ, ତା ନହେଲେ ମୁଁ ସତ କହୁଛି, ମୁଁ ତମଠାରୁ ସବୁଦିନ ପାଇଁ ଅଲଗା ହେଇଯିବି, ଏ ଘର ଛାଡ଼ି ମୁଁ ଚାଲିଯିବି।
ମୁଁ ତତେ 5 ମିନିଟ୍ ସମୟ ଦେବି। ଏଇ 5 ମିନିଟ୍ ଭିତରେ ଏଇ ପାପିଟାକୁ ଏ ଘରୁ ବିଦାୟ କର, ତା ନହେଲେ ବୋଉ ମାକୁ ମୁଁ ସାଙ୍ଗରେ ନେଇ ନିଜେ ଥାନାକୁ ଯିବି, ୟାରି ନାଁରେ ଶିଶୁ ହତ୍ୟା କେସ୍ ରୁଜୁ କରିବି। ଏଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି, ଫାଶୀ ଖୁଣ୍ଟରେ ଝୁଲେଇବି କହୁଛି, ଫାଶୀ ଖୁଣ୍ଟରେ ଝୁଲେଇବି।
ଶୁଣ, ଯେତେ ଶୀଘ୍ର ପାରୁଛ ତମ ଭାଇଙ୍କୁ ଏ ଘରୁ ବାହାର କରିଦିଅ, ତା ନହେଲେ ମୁଁ ସତ କହୁଛି, ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି।
ଏଇ ସୂର୍ଯ୍ୟ, ଆରେ ତୁ କଣ କହୁଛୁ ମୁଁ ଆମ ପୁଅକୁ ମାରି ଦେଇଛି?
ସମସ୍ତେ କହୁଛନ୍ତି।
ତୁ ବି କହୁଛୁ?
ନାଇଁ ନାଇଁ, ମତେ ଲାଗୁଛି ସମସ୍ତେ ମିଛ କହୁଛନ୍ତି। ହେଲେ ସେ ଭିଡିଓ କ୍ଲିପଟା?
ଆରେ ସେ ଅଲରାଉଣ୍ଡର ଅଗତ୍ୟା ପୁରୁଣା ରାଗ ସୁଝେଇବାକୁ ସବୁ ଏମିତି କରିଛି ରେ। ମତେ ବିଶ୍ୱାସ କର, ଆମର ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ ମତେ ଦିଆଯାଇଥିବା ଇଞ୍ଜେକ୍ସନଟା ଭୁଲ କି ଠିକ ମୁଁ ପରଖି ପାରିନଥିଲି। ମତେ ବିଶ୍ୱାସ କର ରେ ସୂର୍ଯ୍ୟ, ମୁଁ କଣ ମୋ ସ୍ୱପ୍ନର ଡକ୍ଟରକୁ ବିଷ ଇଞ୍ଜେକ୍ସନ ଦେଇପାରିବି?
ହେଲେ ଏବେ କ'ଣ ହବ ଭାଇ? ମାମୁଁ କହିଗଲେ ତମେ ଘରୁ ନ ଗଲେ ସେ ଗୀତାକୁ ନେଇ ଥାନାରେ କେସ୍ ଦେବେ। ଆଉ ଗୀତା କହିଗଲା ତମେ ଘରୁ ନ ଗଲେ ସେ ଘର ଛାଡ଼ି ଚାଲିଯିବ।
ମାରୁନୁ, ମାର ମତେ। ତୋ ସ୍ତ୍ରୀ ତ ମତେ ମାରିଲେ, ତୁ ବି ମାର, ମୁଁ ଆପେ ଆପେ ଚାଲିଯିବିନି।
ଏ କି କଥା କହୁଛ ଭାଇ? ମୁଁ ତମକୁ ମାରିବି? ମୋ ବଡ଼ ଭାଇକୁ ମୁଁ ମାରିବି?
ଆରେ ମୁଁ ପରା ତୋ ପୁଅକୁ ମାରି ଦେଇଛି, ମାରୁନୁ ମତେ।
ଆଗେ ଗଛ ପରେ ଫୁଲ, ଆଗ ଭାଇ ପରେ ପୁଅ।
ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ଉଠିଥାନ୍ତା।
ତୋ ପୁଅ ଆମ ଘରର ଉତ୍ତରାଧିକାରୀ ହେଇଥାନ୍ତା, ଆମ ବଂଶ ରକ୍ଷା କରିଥାନ୍ତା। ମୁଁ ତାକୁ ମାରି ଦେଇଛି। ମାରୁନୁ ମତେ, ଆରେ ମାର ମତେ।
ନାଇଁ ଭାଇ, ମୁଁ ତମକୁ ମାରିପାରିବିନି। ଗୀତା ଚାଲିଯାଉ, ମୋର ସ୍ତ୍ରୀ ଦରକାର ନାହିଁ। ମାମୁଁ ଚାଲି ଯାଆନ୍ତୁ, ମୋର ମାମୁଁ ଦରକାର ନାହିଁ। ହେଲେ ମୁଁ ତମକୁ ମାରିପାରିବିନି ଭାଇ, ମାରିପାରିବିନି ମୁଁ।
ଆରେ ବଡ଼ ଭାଇ କଥାକୁ ଅମାନ୍ୟ କରୁଛୁ। ମୁଁ କଣ ତତେ ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କୃତି ଶିଖାଇଥିଲି?
କାହିଁକି ମତେ ପାପ କରିବାକୁ ବାଧ୍ୟ କରୁଛ ଭାଇ? କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଯାଏ ତ ଭୋଗୁଛି। ମତେ କଣ ଆହୁରି ଭୋଗିବାର ଅଛି?
ମୁଁ ତତେ ପିଠି ଦେଖେଇ ଦଉଛି ରେ, ମାର ମତେ, ତୁ ମତେ ମାର। ଆରେ ତତେ କଣ ମୋ କଥା ଶୁଭୁନି? ଆରେ ମାରୁନୁ ମତେ।
ଏ ପିଠିରେ ମୁଁ କେତେ ଦାଉ ହେଇଛି। ଏ ପିଠିରେ ନାଚି କୁଦି ମୋ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏ ପିଠି ମୋ ମାଟି, ଏ ପିଠି ମୋ ଖେଳ ପଡ଼ିଆ। ସେ ଖେଳ ପଡ଼ିଆରେ ମୁଁ ବହୁତ ଖେଳିଛି। ମାରିପାରିବିନି ଭାଇ। କାହିଁକି ମତେ ଅଭିଶପ୍ତ ସଜାଉଛ? ମୁଁ ମାରିପାରିବି।
ଆରେ ତୁ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି ରେ ଭାଇ। ତୁ ନ ମାରିଲେ, ମୁଁ ତୋ ଉପରେ ନ ରାଗିଲେ ଏ ଘର ଛାଡ଼ି ଯାଇପାରିବିନି। ତୁ ନ ମାରିଲେ, ମୁଁ ନ ରାଗିଲେ ଏ ଘର ଛାଡ଼ି ଚାଲିଗଲା ପରେ ତୋ କଥା ମୋର ବହୁତ ମନେ ପଡ଼ିବ ରେ ଭାଇ। ତୋ କଥା ମନେ ପଡ଼ିଲେ ମୋ ଆଖିରେ ଲୁହ ଝରିବ। ଆରେ ତୁ କଣ ଚାହୁଁଛୁ ତୋ ବଡ଼ ଭାଇ କାନ୍ଦୁ?
ନାଇଁ ଭାଇ, ନାଇଁ।
ଯା,